5 ବର୍ଷ ତଳେ ସେ କହିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମ୍ୟାରେଜ୍ କରିନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ମ୍ୟାରେଜ୍ କରିନାହାନ୍ତି ବୋଲି ଜଣାଇଥିଲେ, ତାହେଲେ ଆଜି ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ଯାହା ନରି ପଣ୍ଡାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ତାହାର କିଛି ମିଛ ରହସ୍ୟ, ମାନେ ରହସ୍ୟମୟ 10 ବର୍ଷ ପୂର୍ବେ ଥିଲା। କିନ୍ତୁ ଆମେ ଏଥିପାଇଁ ସାମ୍ନାକୁ ଆସିପାରୁନଥିଲୁ, ଆମକୁ ଅତ୍ୟାଚାର କରାଯାଉଥିଲା, ମାନସିକ ଚାପରେ ଏବଂ ପ୍ରେସରାଇଜ୍ କରାଯାଉଥିଲା ଯେ ଯଦି ତୁମେ କିଛି ଉତ୍ତର କରିବ, ତାହେଲେ ଆମେ ତୁମକୁ ମାରିଦେବୁ।
ଯାତ୍ରା ପାର୍ଟି ନାଁ ହଉଛି ତୁଳସୀ, କିନ୍ତୁ ଭିତିରିଆ ହଉଛି ସବୁ ବିଛୁଆତି। ଦେଖ ତୋ ସ୍ୱାମୀ କଣ କହୁଛି, ସୋନାଲି ପଣ୍ଡା, ସୋନାଲି ଦଳେଇ ନା ସୋନାଲି ସାମନ୍ତ ସିଂହାର, ତାପରେ ହେଇଗଲା ସୋନାଲି ପଣ୍ଡା। ଏଇ ରଙ୍ଗ ଦେଖ, ତୋ ସ୍ୱାମୀ କହୁଛି, ଦେଖ ଏଇ ରଙ୍ଗ ଢେର ଝିଅ ଅଛନ୍ତି, ତାଙ୍କ ନାଁ ଚେଞ୍ଜ ହେଇଛି। ଆଜି ସିନା ସେ ନାଣ୍ଡୁ ଏ ଗାଣ୍ଡୁ, ଆଜି ସିନା ସେ ନରି ପଣ୍ଡା ତୋର ତଳ କାଟିଲା ବୋଲି ଆଜି ସିନା ସିଏ ମୁହଁ ଖୋଲିଲା। ସିଏ କଣ କହୁଛି ଶୁଣ, ସିଏ ଗୋଟେ ଗରିବ ଶ୍ରେଣୀ ଲୋକ, ତମ ସାଙ୍ଗରେ ଲାଗିପାରିବନି, ତମର ପୁଲିସର ବଳ, ସବୁର ବଳ, କିନ୍ତୁ ତାର ପଇସା ଏତେ ନାହିଁ, ବୁଝିଲୁ? ସିଏ ଦେଖିଲା ଯେ ଏବେ ନରି ପଣ୍ଡାକୁ ତୁ ଚଲେଇଛୁ, ଆଉ ସିଏ ବି ତୋର ଚଲେଇଛି, କିନ୍ତୁ ନରି ପଣ୍ଡା ଆଉ ତୋର ପୁରା ସେମ୍ ହେଇଗଲା, ସେଥିପାଇଁ ନରି ପଣ୍ଡା ବାହାରିଲା। କିନ୍ତୁ ଇଏ ତ ଭାଇ ଗରିବ ଲୋକ, ଖଟିଲେ ଖାଇବ ସିନା, ପ୍ରେମ କରିକି ବାହା ହେଇଯାଇଥିଲା, ଛୁଆ କରିଦେଲା, କିନ୍ତୁ ଲାଳନ ପାଳନ ତ ତା ବାପା ମାନେ କରୁଛନ୍ତି ତା, କିନ୍ତୁ ସ୍ତ୍ରୀଟାକୁ ତୁ ରଖିଲୁ। ଏ ନାଣ୍ଡୁ ଗାଣ୍ଡୁ ଚୁର ଶଳା, ନାଣ୍ଡୁ ଗାଣ୍ଡୁ ଚୁର ଶଳା, ଶଳା ଏତେ ତୁ ବଡ ବେଧ ନା ବେ, ତୁ ଏତେ ବଡ ବେଧ।
ସୋନାଲି କିଏ ଆକ୍ଚୁଆଲି?
ସୋନାଲି ମୋ ୱାଇଫ୍।
କେତେ ବର୍ଷ ହେଲା?
ଦୀର୍ଘ 12 ବର୍ଷ ହେଲାଣି।
କ'ଣ ଏମିତି ହେଲା, ବିବାଦ ଆସିଲା?
ବିବାଦରେ କିଛି ବି ତ୍ରୁଟି ନଥିଲା କି ବିବାଦରେ ଆମେ ତାର ମୋର କିଛି ବିବାଦ ବି ନଥିଲା। ଯେହେତୁ ମୋ ମା ମରିଯାଇଥିଲେ, ମୁଁ ତାଙ୍କୁ ଡକେଇଥିଲି, ସେ ଆସିପାରିନଥିଲେ।
କାହିଁକି ଏମିତି ଆସୁନାହାନ୍ତି?
କହିଥିଲେ ସେ ସମୟରେ ମୋତେ କହିଥିଲେ, ମୁଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଅଛି ପାର୍ଟି, ମୁଁ ଯାଇପାରିବିନି। ତା ଭିତରେ ବି ମୁଁ ତାଙ୍କୁ ବୟାନ ରଖିଥିଲି, ଯଦି ଛତିଶଗଡ଼ରେ ଅଛ, ତାହେଲେ ମୋ ମା ଯଦି ମରିଯାଇଛନ୍ତି, ତାହେଲେ ତୁମେ ତ 10 ଦିନ ଭିତରେ ଦଶାକ୍ରିୟା କରିବାକୁ ଆସିପାରିବ। ତାପରେ ସେ ଆସିନଥିଲେ।
କେଉଁ ଅପେରାରେ ସେ ଅଛନ୍ତି?
ସେ ତୁଳସୀରେ, ସମ୍ରାଟ ତୁଳସୀ ଗଣନାଟ୍ୟ।
କ'ଣ କାହା କିଏ ନିର୍ଯାତନା ଦେଉଥିଲେ ଆପଣଙ୍କୁ?
ନାଣ୍ଡୁ ବାବୁ ଯିଏ ଓନର୍, ପ୍ରଯୋଜକ। ପ୍ରଯୋଜକ ଏହା ନିର୍ଯାତନା ଦେଉଛନ୍ତି। ନିଜେ ସୋନାଲି ସ୍ପଷ୍ଟ ମୋତେ କୁହନ୍ତି ଯେ ମୁଁ ଯିବା ପାଇଁ ଚାହୁଁଛି, ସେ ମୋତେ ଯିବା ପାଇଁ ଦେଉନି, କିଛି ମୋର ପ୍ରୋବ୍ଲେମ୍ କରାଉଛି, ଇଏ କରାଉଛି। ମୁଁ କିଛି କହିବାକୁ ଚାହିଁଲେ ମୁଁ ଆଉ 15 ମିନିଟ୍ ପରେ, ଅଧଘଣ୍ଟା ପରେ କହିପାରୁନି, ଏଇ ଟାଇପ୍ର।
ପ୍ରମାଣ କ'ଣ ଅଛି ଯେ ସିଏ ତ ଦୀର୍ଘ 12 ବର୍ଷ ହେଲା କଣ୍ଟାକ୍ଟ ନାହିଁ ଆପଣଙ୍କ ପାଖରେ?
କଣ୍ଟାକ୍ଟ ଥିଲା, 2 ବର୍ଷ ପୂର୍ବେ ଆମେ ଦେଖା ହେଇଥିଲୁ ଗୋଟେ।
ହେଇଥିଲା କୋଉ ବର୍ଷ?
2013ରେ।
ଏମିତି କାହିଁ ବିବାଦ ହେଲା ଯେ ସେ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ। ତ ମୁଁ କ'ଣ ଚାହୁଁଛି କି ସେ ଆସିବା ପାଇଁ? କିନ୍ତୁ ମୋ ପୁଅଟିଏ ଯେଉଁ ଅଛି, ଛୁଆଟିଏ, ସମାଜ ଆଗରେ ତ ଯେଉଁ କହିଛୁ ଯେ ନାଇଁ ମୁଁ ମ୍ୟାରେଜ୍ କରିନି, କିଛି କରିନି ବୋଲି, ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ନାକୁ ଆସିଛି।
ତତେ ମୁଁ ହାତ ଯୋଡ଼ି ନେହୁରା ହଉଚି ଲୋ ଏ ସୋନାଲି, ତୁ ସେ ଛୁଆ କତିକି ଫେରିଆଲ। କେତେ ସିଏ କଷ୍ଟ ପାଉଥିବ, ଯାହାର ମା ନାହିଁ ତାର ସା ନାହିଁ ଲୋ।
ନିଶ୍ଚିତ ଆଜ୍ଞା, ଆଇନର ସହାୟତା ମୁଁ କରିବି, ଯାହା ବି ମିଳିବ। ମୁଁ ତ କିଛି ଅଲଗା ଚାହିଁନି, କିନ୍ତୁ ମୋ ପୁଅକୁ ଯେଉଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏମିତି ନାରୀ ସମାଜରେ ନ ରୁହନ୍ତୁ ଯେ ସେ ଗୋଟେ କଳଙ୍କିତ ନାରୀ, ନିଜ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ଅନୈତିକତା ସମ୍ପର୍କ ରଖିବା।
କ'ଣ ଏମିତି ସେଠି ଛନ୍ଦି ହେଲେ, କାହା ପାଖରେ ଛନ୍ଦି ହେଲେ ଯେ ଆପଣ?
ପ୍ରେମରେ ସେ ଛନ୍ଦି ହେଇଯାଇଛନ୍ତି ସେ ନାଣ୍ଡୁବାବୁଙ୍କ ପ୍ରତି।
ନାଣ୍ଡୁବାବୁ କିଏ?
ତୁଳସୀର ମାଲିକ।
ଏବେ କ'ଣ ଆପଣ ଫୋନ୍ ଫାନ୍ କରୁଛନ୍ତି ଯିଏ ରହିଛନ୍ତି ସୋନାଲି ପଣ୍ଡା, ଆକ୍ଚୁଆଲି ସୋନାଲି ପଣ୍ଡା?
ଆମେ କହୁଛି ଯେ ମୋ ପୁଅ ଦୀର୍ଘ 10 ବର୍ଷ ହେଲାଣି ମୋ ପ୍ରତି ଅନ୍ୟାୟ କରାଯାଇଛି, ଆଉ ଆମେ ନ୍ୟାୟ ପାଇଁ ଆଜି ମୁଁ ମୋ ପରିବାର ସମସ୍ତେ ସାମ୍ନାକୁ ଆସିଛୁ। ସେଠି ପହଞ୍ଚିବାର କାରଣ ଥିଲା, ଯେହେତୁ ତା'ର କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ସେ ଜାଗାରେ ମୁଁ ନେଇକି ଇଚ୍ଛା, ମୁଁ ନିଜେ ବି ସେ ଜାଗା ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ହିସାବରେ କାର୍ଯ୍ୟକର୍ତ୍ତା କରୁଥିଲି ୱିଥ୍ ତାକୁ ନେଇକି ସେ ଜାଗାରେ ମୁଁ ପହଞ୍ଚେଇଥିଲି ଆମେ।
ହ୍ୟାଲୋ, ଏଇଭଳିଆ ସ୍ୱାମୀ ଦରକାର, ଏଇ ରଙ୍ଗ ସ୍ୱାଧୀନତା ଦରକାର। କିନ୍ତୁ ଦେଖ ତୋ ସ୍ୱାମୀ ଦେଖ, ତୋର କଳା ପ୍ରତି ଇଣ୍ଟରେଷ୍ଟ ଥିଲା ବୋଲି ତତେ ସେଠି ଛାଡ଼ିଥିଲା, କିନ୍ତୁ ତାକୁ ତୁ ଏକାଥରେ ଛାଡ଼ିଦେଲୁ ନା। ଏଇ ରଙ୍ଗ ତୋର ତ କହିମି ତତେ, ମୁଁ ଭାଷା ବି ପାଉନି ଲୋ। ତୁ ପରା ମା, ତୋ ରୋଲ ମତେ ଆଗରୁ ବହୁତ ଭଲ ଲାଗେ, କିନ୍ତୁ ତୁ ଏତେ ଏତେ ସୁନ୍ଦରତା ମୁହଁ ଭିତରେ ଏତେ ଖରାପ ଜିନିଷ ମାନେ ଖୁନ୍ଦି ଖୁନ୍ଦି ହେଇକି ଅଛି, ମୁଁ ତ ଜାଣିପାରୁନଥିଲି। ଆଉ ଶଳା ବଦମାସ ମାଇକିନିଆ ଶଳା, ତୁ ଭଲରେ ଯିବନି ତୋର ଲୋ ଦିନ, ପୁଡ଼ିବୁନି ଶୀଘ୍ର, ବୁଝିଲୁ?
ସେ ହିରୋଇନ୍ ବନିଥିଲା, ମାନେ ଛୋଟ ଛୋଟ ପାର୍ଟ କରୁଥିଲା। ଆଉ ତାପରେ କ'ଣ ହେଲା ନା, ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି। ନା ନା, ଫେରି।